ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। କଣାସ ଅଞ୍ଚଳର ଦେଶ ପାଇଁ ବଳିଦାନ ଦେଇଥିବା କାର୍ଗିଲ ସହିଦ ପ୍ରମୋଦ ପଟ୍ଟନାୟକ ହୁଅନ୍ତୁ ଅବା ଆଜାଦ ହିନ୍ଦ ଫୌଜର ସଂଗ୍ରାମରେ ଜୀବନ ହାରିଥିବା ସ୍ୱାଧୀନତା ସଂଗ୍ରାମୀମାନେ, ଏହି ମହାନ ବ୍ୟକ୍ତିଙ୍କ ସ୍ମୃତିରେ କଣାସରେ ପୂଜ୍ୟ ପୂଜା ସଂସଦ ଓଡ଼ିଶା ତରଫରୁ ଅନୁଷ୍ଠିତ ହୋଇଯାଇଛି ଆଜାଦୀ କା ଅମୃତ ମହୋତ୍ସବ। ଆସନ୍ତୁ ଦେଖିବା କଣାସରୁ ଏହି ରିପୋର୍ଟ। ପ୍ରତ୍ୟେକ ଦେଶର ଇତିହାସ କିଛି ଗୌରବମୟ ମୁହୂର୍ତ୍ତର ମୂକ ସାକ୍ଷୀ ହେଇ ରହିଥାଏ। ସର୍ବସାଧାରଣ ସେହି ମୁହୂର୍ତ୍ତକୁ ମନେ ପକାଇ ଆନନ୍ଦ ବିଭୋର ହେଇଥାନ୍ତି। ଏଥିମଧ୍ୟରୁ କିଛି ସ୍ମୃତି ଆଗାମୀ ବଂଶଧରମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇଥାଏ। ସେହିଭଳି କଣାସ ଅଞ୍ଚଳରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ପ୍ରମୋଦ ପଟ୍ଟନାୟକ ଏବଂ ଆଜାଦ ହିନ୍ଦ ଫୌଜରେ ନିଜ ଜୀବନକୁ ଉତ୍ସର୍ଗ କରି ଇଂରେଜ ସରକାରଙ୍କ କବଳରୁ ଭାରତକୁ ଛଡ଼ାଇ ଆଣି ସ୍ୱାଧୀନତା ଦେଇଥିବା କଣାସ ଗଡ଼ସାହି ଗ୍ରାମର ଗୋପୀନାଥ ଦାସ, ହାଡ଼ୁ ସାମନ୍ତରାୟ, ସିରେଇ ଗ୍ରାମର ବିଶ୍ୱନାଥ ପରିଡ଼ା, ଟାଇଁଲ ଗ୍ରାମର ଡମ୍ବରୁଧର ସାମନ୍ତରାୟ, ବୁଲା ମାର୍ଥା, ଦୀନବନ୍ଧୁ ପାଢ଼ୀ, ବଂଶୀଧର ମଙ୍ଗରାଜ ଆଦି ଦେଶ ସ୍ୱାଧୀନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ରାଜ୍ୟ ପୂଜ୍ୟ ପୂଜା ସଂସଦ ଓଡ଼ିଶା ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଏବଂ ଦେଶ 75 ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଉତ୍ସବ ପାଳନ କରାଯାଇଛି। କଣାସ ବ୍ଲକ କାର୍ଯ୍ୟାଳୟଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଣାସ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କର ଗ୍ରାମ ତଥା ସିରେଇ, ଗଡ଼ସାହି, ସାହୁପଡ଼ା, ଟାଇଁଲ, ରକ୍ତପଟା ଏବଂ ବକୁ ଗ୍ରାମକୁ ଯାଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ତ୍ରିରଙ୍ଗା ପତାକା ଦେବା ସହିତ ଫଟୋରେ ପୁଷ୍ପମାଲ୍ୟ ଦେଇ ମନେ ପକାଇଛନ୍ତି ପୂଜ୍ୟ ପୂଜା ସଂସଦ ଓଡ଼ିଶାର ସଦସ୍ୟମାନେ। ଏଥିସହିତ ବକୁର ଭିକାରୀଚରଣ ଦିବ୍ୟ ନିକେତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତ୍ରିରଙ୍ଗା ପଦଯାତ୍ରା ହେବା ସହିତ ବକୁ ମହାବୀର ମନ୍ଦିର ପ୍ରାଙ୍ଗଣରେ ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ ଉପରେ ଏକ ଆଲୋଚନା ସଭା କରାଯାଇ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ବେକାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ଚାକିରି କରିବାରେ ସହଯୋଗ କରିଆସୁଥିବା ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବ ଓ ସଭାରେ ପୂଜ୍ୟ ପୂଜା ସଂସଦ ଓଡ଼ିଶାର ରାଜ୍ୟ ସଭାପତି କୃଷ୍ଣ ଜଗଦେବ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ, ଆଦିକନ୍ଦ ଶ୍ରୀଚନ୍ଦନ, ଦେବଦତ୍ତ ପରିଡ଼ା ଆଦି ଏହି ସଭାରେ ଯୋଗ ଦେଇଥିଲେ। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କାର୍ଗିଲ ଯୁଦ୍ଧରେ ଏ ଅଞ୍ଚଳର ବରପୁତ୍ର ଯିଏ ଶହୀଦ ହେଇଥିଲେ ଆଜକୁ 22 ବର୍ଷ ତଳେ, ତାଙ୍କର ବଳିଦାନ ଦିବସ ଆମେ ପ୍ରତିବର୍ଷ ପାଳନ କରିଥାଉ। ସେ ବଳିଦାନ ଦିବସ ପାଳନର ମହତ୍ତ୍ୱ ଆଜି ବହୁତ ବଢ଼ିଯାଇଛି। ଏଇଥିପାଇଁ ଯେତେବେଳେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ଆମେ ଆଜି ପୁରା ଆମର କାର୍ଯ୍ୟକର୍ତ୍ତାମାନେ, ଆମେ ସମସ୍ତେ ଅଞ୍ଚଳବାସୀ ଖୁବ୍ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ପାଳନ କରିଛୁ।
ଏଣୁ ଆମ ପାଖରେ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଭାରତ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ଆଜି ସେଇମାନଙ୍କ କଥା ମନେ ପକାଉଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ତିଳ ତିଳ କରି ବଳିଦାନ କରି ଏ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ତାଙ୍କ ସହିତ ସମକକ୍ଷ ଭାବରେ ରହି ଏଣୁ ତାଙ୍କର ନିଜର କର୍ତ୍ତବ୍ୟ ପରାୟଣଟାକୁ ସୁଚାରୁ ରୂପେ ସମ୍ପାଦନ କରି ତାମ୍ରପାତ୍ର ପାଇଛନ୍ତି ଏବଂ ଜାପାନର ହିରୋସୀମା ନାଗାସାକିଠାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଆରମ୍ଭ ହୋଇଥିଲା, ତାର ମଧ୍ୟ ମୁଖସାକ୍ଷୀ ରୂପେ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଣ୍ଡାୟମାନ ଅଛି। ବଡ଼ ଦୁଃଖର ବିଷୟ, ଭାରତ ସରକାରଙ୍କ ତରଫରୁ ସେଣ୍ଟର କୌଣସି ଅଭିବ୍ୟକ୍ତି ବର୍ତ୍ତମାନ ଭାଇ ପାଇନାହାନ୍ତି ବା ତାଙ୍କ ପରିବାର ସେଥିରୁ ବର୍ତ୍ତମାନ ବଞ୍ଚିତ ହେଇକି ଅଛନ୍ତି। ଏବଂ ତାଙ୍କର ଆଜୀବନ ସଂଗ୍ରାମରେ ସେ ସବୁବେଳେ କଥା କହନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଦିଲ୍ଲୀ ଚାଲ ଆହ୍ୱାନ ତାଙ୍କୁ ମଧ୍ୟ ପ୍ରେରଣାରେ ଯୋଗାଇଥିଲା ଏବଂ ସେ ଜଣେ ଉନ୍ନତ ମାନର ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଦୀର୍ଘ ଦିନ ସଚୋଟତାର ପରିଚୟରେ କାମ କରି ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି ଏବଂ ଭାରତ ସରକାରଙ୍କର ତରଫରୁ କୌଣସି ପେନ୍ସନ୍ ଯୋଜନା ତାଙ୍କ ପରିବାରକୁ ମଧ୍ୟ ଦିଆଯାଇପାରିନି। ବଡ଼ ଦୁଃଖ ଏବଂ କାଳାତିପାତରେ ମଧ୍ୟ ସେମାନେ କାଳାତିପାତ କରୁଛନ୍ତି। ସେ ପରିବାର ବର୍ଗ ଦୀର୍ଘ 75 ବର୍ଷ ସ୍ୱାଧୀନତା ପରେ ବି ମଧ୍ୟ ସେମାନେ ମଧ୍ୟ ଆଜି ଅବହେଳିତ ଭାବରେ ଅଛନ୍ତି ଏବଂ ସରକାରଙ୍କର ନ୍ୟାଯ୍ୟ ପ୍ରାପ୍ତି ପାଇବାରୁ ସେ ବର୍ତ୍ତମାନ ବଞ୍ଚିତ ହେଇ ଅଛନ୍ତି। ଏଣୁ ଏ ହେଉଛି ମୋର ଶେଷ କଥା। ଏଣୁ ଏ ଖବର ଯଦି ମିଡ଼ିଆ ମାଧ୍ୟମରେ ପହଞ୍ଚିଲା ପରେ ଯଦି ସେ ପରିବାର କିଛି ଉନ୍ନତି ପାଆନ୍ତି, ତାହେଲେ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏ ମୋଦିଜୀଙ୍କ ସରକାର ନିଶ୍ଚିତ ଭାବରେ ଏ ପରିବାର ପ୍ରତି କିଛି ଆଶାନୁରୂପ ଫଳପ୍ରଦ କରିବ। ଏହା ହିଁ ମୋର ଶେଷ କାମ।